ଗେଲୁ। Good morning. ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତନୁଜର ମସ୍ତି ଦେଖିବା ପାଇଁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଟିଙ୍ଗି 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 ଟିଙ୍ଗି।
କଣ କଣ ହେଇଥିଲା ମୋର ଆଇଥିଲେ କହି।
ହଁ, ଆଉ ਮੇਰੀ ਸੋਹਣੇ ਦੀ ਪਸੰਦ ਬੜੀ ਸੋਹਣਿਆ, ਕਿਉਂਕਿ ਉਹਨੇ ਮੈਨੂੰ ਚੁਣਿਆ, ਕਿਉਂਕਿ ਉਹਨੇ ਮੈਨੂੰ ਚੁਣਿਆ।
ଆଚ୍ଛା, ଜାଣିଛନ୍ତି ନା?
ଗେଲି ଦେ, ଗେଲି ଦେ ନା।
ମୋ କୁଟୁରୁ ପିଲାଟା, ମୋ କୁଟୁରୁ ବାପାଟା। ସେ କେତେ କାମ କରିଯାଉଛି, କେତେ କଥା କହିଯାଉଛି ଯେ କିଛି କହିହେଉନି।
ଓ। ତ ସରିଲାନି ଗାଧୁଆ। କାଲି ମୁଢ଼ି ଆସିକି ପହଞ୍ଚି ଯାଇଛି, ତେଣୁ ପତିଦେବ ପୁରା ଖୁସି ଅଛନ୍ତି। ଆଜି ତାଙ୍କ ଫେଭରେଟ୍ ବାଇଗଣୀ ହେବ। କେତେ ଏକ୍ସାଇଟେଡ୍ ବାଇଗଣୀ ପାଇଁ?
Super excited.
ଆଚ୍ଛା, ମହାରାଜ, ତନୁଷ ମହାରାଜ ଆମର ଶୋଇଛନ୍ତି।
ଉଠି ପଡ଼ିବା ତ।
ଆଉ ତେଣୁ ତା ଭିତରେ ଆମେ ଖାଇଦେବୁ। ଆପଣ ଲଣ୍ଡା କାହିଁକି ହେଲେ?
ଏକ ରାଜ है, ରାଜ।
ଆଚ୍ଛା, ମୁଁ ଆଜି ସେ ରାଜ ଭିଡ଼ିଓରୁ ଖୋଲିଦେବି। ଆପଣମାନେ ତେଣୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖୁଥିବେ, ମୁଁ ଲାଷ୍ଟକୁ ଖୋଲିବି ରାଜଟା। ଯେତେବେଳେ ବି ଆପଣ ଛଣାଛଣି କରୁଛନ୍ତି, ସେତେବେଳେ ଟିସୁ ପେପର ନିହାତି ଭାବରେ ୟୁଜ୍ କରନ୍ତୁ, କାହିଁକିନା ସେଇଟା ତେଲ କିଛି ଶୋଷି ନେଇଥାଏ। ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ।
ଆସ ଆସ, ଖାଇଦବା। ଆଜି ବାଇଗଣୀ ମୁଢ଼ି ଏ ବଢ଼ିଆ ରେ।
ନା, ମୁଁ ଛାଣିନି ଲଙ୍କା। ମନେ ଥିଲା, କିନ୍ତୁ ମୁଁ ଛାଣିନି। ବେସନ ବି ବେଶୀ ହେଇଥିଲା। ତମର ଆହୁରି ଗୋଟେ ମିନିଟ୍ କାଳେ ଲେଟ୍ ହେଇଯିବ ମୋର ସେଥିପାଇଁ।
ଛାଣିଲାନି ଗୋଟେ। ଗରମ ଅଛି ତେଲ। ଖାଇଦିଅ, ଲଙ୍କା ନହେଲେ ମଜା ଆସିବନି।
ମଜା ବି ଦରକାର, ଜଲ୍ଦି ବି ଦରକାର।
କ'ଣ କରିବା, दिल में जो बात है बोल दो।
ଭାଇ, ତୁମେ ମୋ ମୁଡ୍ ଅଫ୍ କରୁଛ ମାନେ ମୁଁ ତୁମ ମୁଡ୍ ଅଫ୍ କରିବି। ତେଣୁ ପ୍ରିପେୟାର ହେଇକି ରହିଥିବ।
ଆରେ।
ଲଣ୍ଡା ହେଇଛ କୁହ କୁହ, ମୁଁ ନହେଲେ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ହଁ।
ଆରେ, ମୁଖ୍ୟ ରିଜନ ହେଲା ସେଲୁନ୍ ସବୁ ବନ୍ଦ।
ହଁ, କିନ୍ତୁ ମତେ ଧମକିବା ପାଇଁ ମୋ ଉପରେ ସବୁ ଦେଇଦେଉଛି। ହଁ।
ତାପରେ
ମତେ ତାଙ୍କ ଚୁଟିଟା ବେଶୀ ପସନ୍ଦ, ସେଇ ପାଇଁ ସିଏ ଯେତେବେଳେ ମୋ ଉପରେ ରାଗନ୍ତି,
ଆରେ।
ବର୍ଷର ଥରେ ଦିଥର ଯେତେବେଳେ, 2 ବର୍ଷକୁ ବର୍ଷକୁ ଯେତେବେଳେ ବହୁତ ଜୋରସୋର ଗୋଟେ ଝଗଡ଼ା ଲାଗିଯାଏ, ସେତେବେଳେ ଲଣ୍ଡା ହେଇଯାଆନ୍ତି। ଆଉ ଯେହେତୁ ମତେ ତାଙ୍କ ଚୁଟିଟା ବହୁତ ପସନ୍ଦ।
ହେ ଭଗବାନ, ହଁ।
ହଁ, ସେଇଟା ତ ତୁମେ କହିଲ।
ନା ନା, ତ ମୁଁ 2 ଦିନ ଆଗରୁ କହୁଥିଲି ଚୁଟିଟା ଏତେ ବଢିଆ ହେଲାଣି, ଏତେ କରିବି କହୁଥିଲି।
ତୁମେ ଯେ ମତେ ଦେଖିବା ପାଇଁ ଯାଇଥିଲ, ମୁଁ ତୁମର କିସ ଜିନିଷଟା ଦେଖିକି ପସନ୍ଦ କରିଥିଲି? ହଁ।
ଚୁଟି। ସେଟା ହଉଛି ଥାର୍ଡ ଷ୍ଟେପ୍, ତିନିଟା ଫେଜ୍ ଏଟା।
ଖରାପ ବାଇଗଣୀ ହେଇଥିବ।
ଖରାପ ବାଇଗଣୀ କେବେ ଖରାପ
ଆଜି ମୋ ଲାଇଫରେ ସବୁଠୁ ଖରାପ ବାଇଗଣୀ ମୁଁ ଛାଣିଛି, ଯେହେତୁ ସେ ମତେ ବହୁତ ବ୍ୟସ୍ତ କରିବ କିନ୍ତୁ।
କିନ୍ତୁ ସତ କହିବାକୁ ଗଲେ ଦେଖାଯାଉଛି ସେମିତି, କିନ୍ତୁ ଟେଷ୍ଟ ବହୁତ ବଢିଆ ହେଇଛି। ମୁଁ କ'ଣ କରିବି? ସତ କହିବା କଥା, ଯାହା ସତ ତା ସତ।
ହଁ, ଗୋଟେ ଦେଖିବା ପାଇଁ ଯାଇଥିଲେ ମତେ। ମୁଁ ଯେହେତୁ ମୋର ଆଗରୁ କିଛି ଖେଳ ଫେଳ କି ଚକ୍କର ନଥିଲା, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହିଁ, ସରି, ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆରେଞ୍ଜ ମ୍ୟାରେଜ ହିଁ କରିବାର ଥିଲା।
ତେଣୁ ଆରେଞ୍ଜ ମ୍ୟାରେଜ କରିବେ ମାନେ ତ ଘରେ ନିହାତି ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଦେବେ। ତେଣୁ ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ ମାନେ ତ ଏକର ଏଜ୍ ବହୁତ ହେଇଯାଇଥିବ, ଆଉ ଟେନସନରେ ତା ଚୁଟି ବି ନଥିବ, ସବୁ ଝଡ଼ି ଯାଇଥିବ, ଚନ୍ଦା ପରେ ମୁଁ ପୁରା ଭାବି ଦେଇଥିଲି ମିଳିବ ବୋଲି। କିନ୍ତୁ ସେଇଟା ହିଁ ମୋର ପସନ୍ଦ ନଥିଲା। ମୁଁ ଠାକୁରଙ୍କୁ ଡାକୁଥିଲି ଯେ ଚନ୍ଦା ହେଇନଥାଉ, ଆଉ ଯାହା ହେଇଥାଉ। କିନ୍ତୁ ଯେତେବେଳେ ଦେଖିବା ପାଇଁ ଗଲୁ, ତାଙ୍କ ଚୁଟି ଦେଖିକି ମୁଁ ପୁରା ଖୁସି ହେଇଗଲି। ଚୁଟି ପାଇଁ ହିଁ ମୁଁ ଖାଲି ହଁ କହିଦେଲି। କିନ୍ତୁ ସିଏ ସେଇଟାର ପ୍ରତିଶୋଧ ବାରମ୍ବାର ନେଉଛନ୍ତି, 2 ବର୍ଷକୁ ଥରେ ଲଣ୍ଡା ହେଇକି।
ଆରେ ଫେର ଏଟା ଲଣ୍ଡା ହେଇନି, ଦେଖ ମୁଁ ଟ୍ରିମ୍ କରିଛି, ଛୋଟ ହେଇଯାଇଛି, ଆହୁରି ବଢିଯିବ।
ଛୋଟ ହେଇଯାଇଛି, ଛୋଟ ଏଟାକୁ କୁହାହବନି।
ଆଉ କେତେ ଦିନ ପରେ ପୁଣି ଓକେ।
ନିଜେ ହେଲେ ହାତ ଦେଖୁଛ, ମୁଁ ଦେଖିନି, ମୁଁ ଦେଖିନି ତ ବହୁତ କୁହ।
ତୁମେ ଟିକେ ଅଲଗା ଦେଖ ନା।
ହଁ, ମୁଁ ହେୟାରକୁ କରୁଛୁନି। ଆଉ ତୁମେ?
ନା।
ହଁ।
ବାह।
ଜଣେ ଭିଉଅର୍ସ ପଚାରିଥିଲେ ଯେ ସକାଳୁ ସକାଳୁ ତେଲ ଛଣା ଖାଇବା ଉଚିତ ନା ନୁହେଁ? ତ ହଉଛି
କହିବାକୁ ଗଲେ ଛଣାଛଣି ବେଶୀ
କେତେବେଳେ ବି ଭଲ ନୁହେଁ, କିନ୍ତୁ ସକାଳେ ଆପଣ ଚାହିଁଲେ ବରଂ ଟିକେ ଖାଇପାରିବେ, କିନ୍ତୁ ରାତିରେ ଟୋଟାଲି ନୁହେଁ। ରାତିରେ ପୁରା ଲାଇଟ୍ ଫୁଡ ଖାଇକି ହିଁ ଶୋଇବେ।
ରାତିରେ ହେଭି ଫୁଡ ଖାଇବେନି। ଯଦି ଦିନର
ସକାଳେ ଟିକେ ଖାଇଲେ ବି ଚଳିବ।
କିନ୍ତୁ ରେଗୁଲାର ନୁହଁ। ଛଣାଛଣି ମାନେ ତେଲ ଅଧିକା ଜମା ନୁହଁ।
କେବେ ବେଳେ ଅଧେ।
କିନ୍ତୁ
ଆମେ ବହୁତ ଦିନ ପରେ କଲୁ, ଆମେ ବହୁତ ଦିନ ପରେ ଯାଇକି କଲୁ।
ବହୁତ ଦିନ ପରେ ଛଣାଛଣି ଖାଇଲୁ।